ଓଡ଼ିଶା ସରକାରଙ୍କ ସ୍କୁଲ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବାସ୍ତବ ଚିତ୍ର। ସ୍କୁଲରୁ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ବେଳେ ରେଡ୍ ହ୍ୟାଣ୍ଡରେ ଧରିଲେ ୱାର୍ଡ ସଭ୍ୟ। ଏତେ ଚାଉଳ ବିକ୍ରି ପଛରେ ରହିଛି କି ବିଭାଗୀୟ ଅଧିକାରୀଙ୍କ ହାତ? କାହିଁକି ହେଉନି ମଧ୍ୟାହ୍ନ ଭୋଜନର ତଦନ୍ତ? କାହା ଛତ୍ରଛାୟା ତଳେ ଶିକ୍ଷା ବିଭାଗ? ମଧ୍ୟାହ୍ନ ଭୋଜନ ଅର୍ଥରେ ପ୍ରଧାନ ଶିକ୍ଷକ ହେଉଛନ୍ତି ମାଲାମାଲ। ଏପରି ଚିତ୍ର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କୋଷାକଟା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲର ପ୍ରଧାନ ଶିକ୍ଷକ କବିପ୍ରସାଦ ନାୟକ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି କରିବା ପାଇଁ ବେପାରୀ ଡାକି ଚାଉଳ ଓଜନ କରୁଥିବା ସମୟରେ ୱାର୍ଡ ସଭ୍ୟ ଜଗନ୍ନାଥ ପ୍ରଧାନଙ୍କ ହାବୁଡ଼ରେ ପଡ଼ିଥିଲେ। ସେ ଗଣମାଧ୍ୟମକୁ ଖବର ଦେବା ପରେ ପ୍ରଧାନ ଶିକ୍ଷକ ଏବଂ ବେପାରୀ ହୋଇଥିଲେ ହଟହଟା। ବିକ୍ରି କରିବା ପାଇଁ ଦୀର୍ଘ ଦିନରୁ ଚାଉଳ ରଖିଥିଲେ, କିନ୍ତୁ ବିକ୍ରି କରିବା ପାଇଁ ସୁଯୋଗ ପାଉନଥିଲେ। ପୋକା ଚାଉଳ 10 ଟଙ୍କା ଏବଂ ଭଲ ଚାଉଳ 16 ଟଙ୍କାରେ ବିକ୍ରି ପାଇଁ ବେପାରୀ ସହ ମୂଲଚାଲ ପରେ ସ୍କୁଲକୁ ଆସିଥିଲେ ବେପାରୀ, କିନ୍ତୁ ଚାଉଳ ନେବା ବଦଳରେ ହୋଇଥିଲେ ହଟହଟା। ନୂଆଗାଁ ବ୍ଲକର ବିଭିନ୍ନ ସ୍କୁଲରେ ମଧ୍ୟାହ୍ନ ଭୋଜନ ହଡପ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଚୁପ୍। ତେବେ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଏହି ଅନିୟମିତତାରେ ତଳୁ ଉପର ଯାଏ ସମସ୍ତଙ୍କର ସମ୍ପୃକ୍ତି ରହିଛି। ପ୍ରାୟ 4 କ୍ୱିଣ୍ଟାଲ ଚାଉଳ ବିକ୍ରି କରାଯାଉଥିବା ବେଳେ ଏତେ ଚାଉଳ କିଭଳି ବଳକା ରହିଲା, ତାହା ତଦନ୍ତ ସାପେକ୍ଷ। ନୟାଗଡ଼ରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।